ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12 ବ୍ଲକର ସ୍ଥିତି ଦେଖି ଫେରିଲେ। ପାଣି ଛାଡ଼ିବାର 72 ଘଣ୍ଟାରେ ଅଧିକାରୀଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କୃଷି ଓ ଘରଭଙ୍ଗା ସହାୟତା ଉପରେ ସରକାରଙ୍କ ଗୁରୁତ୍ୱ, ଚାଷୀଙ୍କୁ ଦେଲେ ଆଶ୍ୱାସନା। ତିର୍ତ୍ତୋଲରେ ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ଘରେ ପାଣି ପଶିବା ପରେ ନଦୀ ଉପରେ ପାଲ ତଳେ ଗୋପିଆକୁଦ ଗ୍ରାମବାସୀ। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଡଙ୍ଗାରେ ବସି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ଜିଲ୍ଲାପାଳ। ସମସ୍ୟା ବୁଝିଲେ, ସ୍ଥିତି ଅନୁଧ୍ୟାନ କଲେ। ବନ୍ୟା ସମୟରେ ଅସହାୟଙ୍କ ସାହାରା ସାଜୁଛନ୍ତି ଉଦ୍ଧାରକାରୀ ଟିମ୍। ସାମ୍ନାକୁ ଆସିଲା ଅଗ୍ନିଶମ କର୍ମଚାରୀଙ୍କ ସାହସିକତାର ଦୃଶ୍ୟ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରୁ 75 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ଖୋର୍ଦ୍ଧା ନରନଗଡ଼ ଧବଳପୁରରେ ଡଙ୍ଗା ଭଙ୍ଗା ଘରେ ପଶିଥିବା ବୃଦ୍ଧା ଓ ଭିନ୍ନକ୍ଷମଙ୍କ ନିକଟରେ ପହଞ୍ଚି ଉଦ୍ଧାର କଲେ ଉଡ୍ରାଫ ଟିମ୍ର ଯବାନ। ଦେଶର ଚିକିତ୍ସା ଇତିହାସରେ ବିରଳ ରେକର୍ଡ। ପ୍ରଥମ ଥର ଲାଗି ଟ୍ରେନ୍ରେ ପରିବହନ ହେଲା ଜୀବନ୍ତ ହୃତ୍ପିଣ୍ଡ। ବନ୍ଦେ ଭାରତ ଏକ୍ସପ୍ରେସ୍ ମାଧ୍ୟମରେ ସୁରଟରୁ ଗଲା ଅହମ୍ମଦାବାଦ। ଭାରତୀୟ ରେଳବାଇ, ଗୁଜରାଟ ପୋଲିସ, ଆରପିଏଫ୍ ଏବଂ ଚିକିତ୍ସା ଦଳର ଉତ୍କୃଷ୍ଟ ସମନ୍ୱୟରେ ହେଲା ସ୍ଥାନାନ୍ତର। ଗଞ୍ଜାମ ସୋରଡ଼ାର ଓଡ଼ିଆ ପୁଅ ମିଥୁନଙ୍କ ମୃତ୍ୟୁ ପରେ 4 ଜଣ ପାଇଲେ ନୂଆ ଜୀବନ। ପୁଣି ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାର ଝଲକ। ବିଜୟନଗରମରେ ନୂତନ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶିତ ହେଲା କୋରାପୁଟିଆ ନୃତ୍ୟ ଢେମ୍ସା। 17,900 କୋଟି ଟଙ୍କାର ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସମାରୋହରେ ସାମିଲ ହେବା ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ରୋଡ୍ ଶୋ। ସୁରକ୍ଷା କ୍ୟାମ୍ପ ଛାତ ଉପରେ ଆଶ୍ରୟ ନେଇଥିବା 10 ବିଏସ୍ଏଫ୍ ଯବାନ ଉଦ୍ଧାର। ଅବୁଝମାଡ଼ ଅଞ୍ଚଳରେ ଥିବା ବାଲେବେଡ଼ା ଏବଂ ସୀତାରାମ ବିଏସ୍ଏଫ୍ ସୁରକ୍ଷା କ୍ୟାମ୍ପ ଭିତରକୁ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି। କ୍ୟାମ୍ପର ଛାତ ଓ ଗଛ ଉପରେ ବଢ଼ି ଚଢ଼ି ଆଶ୍ରୟ ନେଇଥିଲେ ଯବାନ। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଉତ୍ସବ ପାଳନ। ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।